Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କ ପାଇଁ ସ୍ୱାଗତ। ଏଜୁକେସନ୍ ଟ୍ରାପ୍ ୟୁଟ୍ୟୁବ୍ ଚ୍ୟାନେଲର ଆଜି ହେଉଛି ଗୋଟେ ଶୁଭ ଦିନ ଯେ 1000 ସବସ୍କ୍ରାଇବର ୟା ଭିତରେ ପୂରଣ ହୋଇଯାଇଛି ଏବଂ ଯଦ୍ୱାରା କି ତୁମମାନଙ୍କର ସହଯୋଗକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆହୁରି ଅଧିକ ଅଧିକ ମଧ୍ୟ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ ଏବଂ ଯାହାଦ୍ୱାରା ତୁମର ଗଣିତର ଦକ୍ଷତା ବୃଦ୍ଧି ହୋଇପାରିବ। ତାହେଲେ ଆମେ ଆଲୋଚନା କରୁଥିଲେ ଯେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ଏବଂ ଯେଉଁଟାକି LRP 2022-23 ପାଇଁ ଅଭ୍ୟାସ ପୁସ୍ତିକା ଏବଂ ବିଦ୍ୟାଳୟ ସ୍ତରରେ ଯେଉଁଟାକି ତୁମେମାନେ କରୁଛ, ତେଣୁ ଆକୁ ଆମେ ଆଲୋଚନା କରୁଥିଲେ। ୟା ଭିତରେ କାର୍ଯ୍ୟଫର୍ଦ୍ଦ 35 ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଲେଣି ଏବଂ ଆଜି ହେଉଛି ଶେଷ ଫର୍ଦ୍ଦ, ଯେଉଁଟାକି ହେଲା ଆକଳନ ଫର୍ଦ୍ଦ 4 ବୋଲି କୁହାଯାଉଛି। ତେଣୁ ତା ଭିତରେ ତା ପୂର୍ବରୁ ଯେଉଁ କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକ କରିଛ, ସେଟା ଯେଉଁ ଦକ୍ଷତା ଗୁଡ଼ିକ ତୁମେ ହାସଲ କରିଛ, ତା କେତେ ଦୂର ଦକ୍ଷତା ହାସଲ କରିଛ, ତାକୁ ଜାଣିବା ପାଇଁ ଏ ଆକଳନ ଫର୍ଦ୍ଦ 4। ତେଣୁ ୟାକୁ ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ଦେଖିବ ଏବଂ ତୁମର ଦକ୍ଷତା କେତେ ଅଛି ତୁମେ ନିଶ୍ଚିତ ଭାବରେ ମଧ୍ୟ ଜାଣିପାରିବ। ଏବଂ ୟା ପରେ ଏଇ ଚ୍ୟାନେଲ୍ ସହିତ ବହୁତ ସୁନ୍ଦର ସୁନ୍ଦର ଗଣିତ ଏବଂ ତୁମ କ୍ଲାସ୍ ସମ୍ବନ୍ଧୀୟ ଗଣିତ ମଧ୍ୟ ଏଠି ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ୍ ସହିତ ତୁମେ ଯୋଡ଼ି ହୋଇ ରହିବ ଏବଂ ତାକୁ ସବସ୍କ୍ରାଇବ୍ କରିନିଅ ଯଦି ଯେଉଁମାନେ କରିନାହ। ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛ, ୟାକୁ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ଭିଡ଼ିଓ ମୁଁ ଛାଡ଼ିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମ ପାଖରେ ହିଁ ପହଞ୍ଚିପାରିବ। ତାହେଲେ ସମୟ ନଷ୍ଟ କରିବାନି, ଯିବା ପ୍ରଥମ ପ୍ରଶ୍ନ। ଆକଳନ ଫର୍ଦ୍ଦ 4 ପ୍ରଥମ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତେଣୁ ୟାକୁ ଆମେ ତା ପୂର୍ବରୁ ଜାଣିଥିଲେ ଯେ ଏଗୁଡ଼ିକ ସବୁ ବର୍ତ୍ତମାନ ଆମେ ଦେଖିବା ଯେ ତାକୁ ଆମେ ପୂରଣ କରିପାରୁଛନ୍ତି ନା ନାହିଁ। 1 କିଲୋମିଟର ସମାନ କେତେ ମିଟର? 1 କିଲୋମିଟର ସମାନ କେତେ ମିଟର? ଆମେ ଜାଣିଛେ ଯେ କିଲୋମିଟର, ତାପରେ ହେକ୍ଟୋମିଟର, ଡେକାମିଟର, ମିଟର, ଡେସିମିଟର, ସେଣ୍ଟିମିଟର, ମିଲିମିଟର। ତେଣୁ ଆମର ଯେଉଁଠି ଆମର ମିଟର ଅଛି, କେଉଁଠି ଗ୍ରାମ ଅଛି, କେଉଁଠି ଲିଟର ଅଛି, ତେଣୁ ମାପ ହେଉଛି ସବୁଠି ସମାନ। ତାହେଲେ 1 କିଲୋମିଟର ସମାନ କେତେ ମିଟର? ଆମେ ଜାଣିଛେ ଯେ 1 କିଲୋମିଟର ସମାନ ହେଉଛି 1000 ମିଟର। ତେଣୁ ଏଠି ଆମେ ଲେଖିଦେବା କେତେ ନା 1000 ମିଟର ହେଇଗଲା। 5 ହେକ୍ଟୋମିଟର ସମାନ କେତେ ମିଟର? 1 ହେକ୍ଟୋମିଟର କେତେ ମିଟର? ମନେ ପକାଅ ଯେ 1 ହେକ୍ଟୋମିଟର ହେଉଛି 100 ମିଟର। ତାହେଲେ 5 ହେକ୍ଟୋମିଟର କେତେ ହେବ ନା 500 ମିଟର ହେଇଗଲା। 3 କିଲୋଗ୍ରାମ ସମାନ କେତେ ଗ୍ରାମ? 1 କିଲୋଗ୍ରାମ କେତେ ଗ୍ରାମ? ଆଗ ମନେ ପକାଇବା ଯେ 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ତା ଅର୍ଥ 3 କିଲୋଗ୍ରାମ ହେଉଛି କେତେ ଯେ 3000 ଗ୍ରାମ, 3000 ଗ୍ରାମ। 5 ଡେକାଗ୍ରାମ ସମାନ କେତେ ଗ୍ରାମ? 1 ଡେକାଗ୍ରାମ କେତେ ଗ୍ରାମ? 1 ଡେକାଗ୍ରାମ ହେଉଛି 10 ଗ୍ରାମ। ତାହେଲେ 5 ଡେକାଗ୍ରାମକୁ କେତେ ହେବ ନା 50 ଗ୍ରାମ। 4 ହେକ୍ଟୋମିଟର ସମାନ କେତେ ମିଲିମିଟର? 1 ହେକ୍ଟୋମିଟର, ତାହେଲେ hectometre, decametre, metre, decimetre, centimetre, millimetre କେତେ ହେଉଛି ଯେ ଏକରେ ଆମର ହେବ କେତେ ନା ପାଞ୍ଚଟି ଶୂନ ହେବ। ତା ଅର୍ଥ 4 ହେକ୍ଟୋମିଟର କହିଲା ମାନେ ଚାରିରେ ଆମର କ'ଣ ହେବ ନା ପାଞ୍ଚଟି ଶୂନ, 1, 2, 3, 4, 5, ଏତିକି ମିଲିମିଟର ହେଇଗଲା। 5 ଡେକାମିଟର ସମାନ କେତେ ମିଟର? 1 ଡେକାମିଟର ହେଲା 10 ମିଟର, ତୁମେ ଜାଣିଛ। ତାହେଲେ 5 ଡେକାମିଟର କେତେ ଆସିବ ନାଇଁ 50 ମିଟର। ସେଭଳି 7 ଡେକାଲିଟର ସମାନ କେତେ ଲିଟର? 1 ଡେକାଲିଟର ହେଉଛି 10 ଲିଟର। ତାହେଲେ 7 ଡେକାଲିଟର କେତେ ଆସିବ? 70 ଲିଟର ହେଇଗଲା। 6 କିଲୋଲିଟର ସମାନ କେତେ ମିଲିଲିଟର? 1 କିଲୋଲିଟର ସମାନ କେତେ ମିଲିଲିଟର? ଯେ 1 କିଲୋଲିଟର କହିଲେ ଏକରେ ହେଉଛି ଛଅଟା ଶୂନ। ତାହେଲେ 6 କିଲୋଲିଟର କହିଲେ ଛଅରେ ହେବ ଛଅଟା ଶୂନ, 1, 2, 3, 4, 5, 6, ଏତିକି ମିଲିଲିଟର ହେଇଗଲା। 1 ଡେସିଲିଟର ସମାନ କେତେ ମିଲିଲିଟର? 1 ଡେସିଲିଟର, 1 ଡେସିଲିଟର କେତେ ମିଲିଲିଟର ହେବ? 100। ତେଣୁ ଇଏ ହେଲା 100 ମିଲିଲିଟର। 5 ହେକ୍ଟୋଲିଟର ସମାନ କେତେ ମିଲିଲିଟର? 1 ହେକ୍ଟୋଲିଟର କେତେ ମିଲିଲିଟର? ଏକରେ ହେଉଛି ପାଞ୍ଚଟା ଶୂନ। ତାହେଲେ 5 ହେକ୍ଟୋଲିଟର କହିଲା ମାନେ ପାଞ୍ଚରେ ଆମେ କ'ଣ କରିବା? ପାଞ୍ଚଟି ଶୂନ ଦେଇଦେବା, 1, 2, 3, 4, 5, ଏତିକି ମିଲିଲିଟର ହେଲା। କ୍ଲିଅର? ବୁଝିପାରିଲ? ବର୍ତ୍ତମାନ ଯିବା ନମ୍ବର 2, ଶୂନ୍ୟସ୍ଥାନ ପୂରଣ କର। କେତୋଟି 50 ପଇସାରେ 1 ଟଙ୍କା ହେବ? ଅତି ସହଜ ପ୍ରଶ୍ନ ତୁମମାନଙ୍କ ପାଇଁ ଯେ 1 ଟଙ୍କାରେ ହେଉଛି ଆମର ଦୁଇଟି 50 ପଇସା। ତାହେଲେ ଦୁଇଟି 50 ପଇସାରେ 1 ଟଙ୍କା ହେବ। ତେଣୁ ଆମେ ଏଠି କ'ଣ ଲେଖିବା? କେତୋଟି ଜାଗାରେ ଆମେ 2 ଲେଖିଦେବା, ଦୁଇଟି ବା ଦୁଇଟି ଲେଖିଦିଅ ଏଠି। କେତୋଟି 50 ପଇସାରେ 5 ଟଙ୍କା ହେବ? ଯଦି 1 ଟଙ୍କାରେ ଦୁଇଟା ଯଦି 50 ପଇସା ହେଉଛି, ତାହେଲେ 5 ଟଙ୍କାରେ କେତେ ହେବ ନା 10ଟି। ତେଣୁ 10ଟି 50 ପଇସାରେ 5 ଟଙ୍କା ହେବ।
କେତୋଟି 1 ଟଙ୍କାରେ 10 ଟଙ୍କା ହେବ? 10ଟି 1 ଟଙ୍କା ହେଲେ ଆମର 10 ଟଙ୍କା ହେବ। ତେଣୁ 10ଟି 1 ଟଙ୍କାରେ 10 ଟଙ୍କା ହେବ। କେତୋଟି 5 ଟଙ୍କାରେ 30 ଟଙ୍କା ହେବ? ତାହେଲେ 30କୁ ଆମେ 5ରେ ହରଣ କରିଦେବା, କେତେ ହେବ? ନାଇଁ 6। ତାହେଲେ 6ଟି ଯଦି ଆମେ 5 ଟଙ୍କା ନେବା, ତାହେଲେ 6 ପଞ୍ଚା ହେଉଛି ଆମର 30। କେତୋଟି 10 ଟଙ୍କାରେ 50 ଟଙ୍କା ହେବ? 50କୁ 10ରେ ହରିଦିଅ, କେତେ ହେଲା? 5। ତେଣୁ ଉତ୍ତର ଆସିବ 5ଟି 10 ଟଙ୍କାରେ 50 ଟଙ୍କା ହେବ। କେତୋଟି 5 ଟଙ୍କାରେ 100 ଟଙ୍କା ହେବ? 100କୁ 5ରେ ହରିଦିଅ, 20। ତା ଅର୍ଥ 20ଟି 5 ଟଙ୍କା ଯଦି ଆମେ ନେବା, ତାହେଲେ 100 ଟଙ୍କା ହେବ। କେତୋଟି 10 ଟଙ୍କାରେ 100 ଟଙ୍କା ହେବ? ସେଇ ଏକା କଥା, 100କୁ 10ରେ ଆମେ ହରିଦେବା, କେତେ ହେବ? ନାଇଁ 10। ତେଣୁ 10ଟି 10 ଟଙ୍କାରେ 100 ଟଙ୍କା ହେବ। ଅତି ସହଜ ପ୍ରଶ୍ନ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ଯେ ସାରଣୀ ମଧ୍ୟରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ତ୍ରୈମାତ୍ରିକ ଘନବସ୍ତୁ ଦିଆଯାଇଛି, ଆୟତ ଘନ, ସମଘନ, କୋନ୍, ସିଲିଣ୍ଡର, ଗୋଲକ। ୟାକୁ ଆମେ ଆଲୋଚନା ତା ପୂର୍ବରୁ କରିଛେ। ତାର ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଓ ପୃଷ୍ଠ ସଂଖ୍ୟା ଆମେ ଏଠି ଲେଖିବା। ଆୟତ ଘନ ଯାହା ହେଉଛି ଗୋଟେ ଇଟାର ଉଦାହରଣ ଆମେ ନେଇପାରିବା। ତାର ଧାର ସଂଖ୍ୟା କେତେ? ନାଇଁ 12। ଶୀର୍ଷ କେତେ? 8। ପୃଷ୍ଠ କେତେ? 6। କେତୋଟି ପାଖ ଅଛି କହିଲେ 6। ସେଇଭଳି ସମଘନ, ଗୋଟେ ସମଘନ ଯାହା ଆୟତଘନ ମଧ୍ୟ ତାହା ହେବ। ତେଣୁ ସମଘନ ଧାର ସଂଖ୍ୟା 12, ଶୀର୍ଷ ସଂଖ୍ୟା 8, ପୃଷ୍ଠ ସଂଖ୍ୟା ହେଲା 6। ଗୋଟେ କୋନ୍, ଯେଉଁଟାକି ଆମେ ଆଇସ୍କ୍ରିମ୍, କୋନ୍ ଆଇସ୍କ୍ରିମ୍ ଯେଉଁଟା ଆମେ କହୁଛେ, ତାର ଧାର କେତୋଟି ଧାର ଅଛି? ତାର ଗୋଟିଏ ଧାର ଅଛି, ଶୀର୍ଷ ମଧ୍ୟ ତାର ଗୋଟିଏ ଅଛି, ପୃଷ୍ଠ ଅଛି ତାର 2ଟା ଅଛି। ଗୋଟେ ସମତଳ ପୃଷ୍ଠ ଅଛି ଏବଂ ଆଉ ଗୋଟେ ବକ୍ର ପୃଷ୍ଠ ଅଛି। ସିଲିଣ୍ଡର, ସିଲିଣ୍ଡରର ଧାର କେତୋଟି ଅଛି? ଗୋଟେ ଡବାର ଆମେ ଉଦାହରଣ ନେଇପାରିବା ଯେ ସିଲିଣ୍ଡର ଆମର 2ଟା ଧାର ଅଛି, ତାର ଶୀର୍ଷ ଆଦୌ ନାହିଁ, ତେଣୁ 0 ଆମେ ଲେଖିବା। ତାର ପୃଷ୍ଠ କେତେ ଅଛି? 3ଟି। ତା ଅର୍ଥ 2ଟା ଉପରେ ଗୋଟେ ତଳେ ଗୋଟେ, 2ଟା ସମତଳ ପୃଷ୍ଠ ଏବଂ ଆଉ ଗୋଟେ ହେଉଛି ବକ୍ର ପୃଷ୍ଠ। ଗୋଲକ, ଗୋଲକର ଧାର ଆଦୌ ନାହିଁ କହିଲେ 0, ଶୀର୍ଷ ମଧ୍ୟ ୟାର ନାହିଁ। ଗୋଟେ ଫୁଟବଲକୁ ଆମେ ନେଇପାରିବା, ତାର ପୃଷ୍ଠ ହେଉଛି ମାତ୍ର ଗୋଟିଏ, ଯେଉଁଟାକି ହେଲା ବକ୍ର ପୃଷ୍ଠ। ତାହେଲେ 3 ନମ୍ବର ପ୍ରଶ୍ନ ଆମର ଏଠି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 4, ଶେଷ ପ୍ରଶ୍ନ। ସାରଣୀ ମଧ୍ୟରେ ଥିବା ଟାଲି ଚିହ୍ନକୁ ସଂଖ୍ୟାରେ ଲେଖ। ଅତି ସହଜ ପ୍ରଶ୍ନ ତୁମମାନଙ୍କ ପାଇଁ ଯେ 4ଟି ଆମର ଗାର ଅଛି, ତେଣୁ ଏଠି ଆମେ ଲେଖିବା 4। ଏଠି 4ଟି ଗାର ଏବଂ ଗୋଟିଏ କ୍ରସ୍ ଗାର ଅଛି, ଆକୁ ମଧ୍ୟ ଗଣିବା, ଇଏ ହେଉଛି କେତେ? 5। ତେଣୁ ସଂଖ୍ୟାରେ ଆମେ ଲେଖିପାରିଲେ। ତାହେଲେ ପିଲାମାନେ, ତାହେଲେ ଷଷ୍ଠ ଶ୍ରେଣୀର ଯେଉଁ ଆକଳନ ଫର୍ଦ୍ଦ-୪ ଥିଲା, ତାର ପ୍ରଶ୍ନକୁ ସହଜ ସମାଧାନ ଆମେ ନିଶ୍ଚିତ ଭାବରେ କରିସାରିଲେଣି ଏବଂ ନିଶ୍ଚିତ ଭାବରେ ଗଣିତ ସମ୍ବନ୍ଧୀୟ ଦକ୍ଷତା ତୁମର ବୃଦ୍ଧି ହେଇ ସାରିଥିବ। ଏବଂ ୟା ପରେ ମଧ୍ୟ ଆଉ କିଛି କାର୍ଯ୍ୟଫର୍ଦ୍ଦ ତା ପୂର୍ବରୁ ଏଇ ଚ୍ୟାନେଲରେ ଦିଆ ହେଇ ନଥିଲା ଏବଂ ଚେଷ୍ଟା କରିବି ସେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଦେବା ପାଇଁ ଏବଂ ତାକୁ ତୁମେ ଦେଖିବ। ତାଦ୍ୱାରା ତୁମେ ପରବର୍ତ୍ତୀ ଯେଉଁ ବିଦ୍ୟାଳୟ ସ୍ତରରେ ଯେଉଁ ଗଣିତ କରିବ, ନିଶ୍ଚିତ ଭାବରେ ସେଠାରେ ତୁମେ ସଫଳତା ହାସଲ କରିବ। ଏବଂ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ପୁଣି ଆଉ ଥରେ କହିଦେଉଛି ଯେ ତାକୁ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଯଦି କରିନାହ, କାହିଁକିନା ୟା ପରବର୍ତ୍ତୀ ଯାହା କିଛି ପାଠ ତୁମେ ତୁମ କ୍ଲାସ୍ର ଏ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।